ମମିତା ମେହେର ନିଖୋଜ ମାମଲାର 10ଟି ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଦେବି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ନୋ ପଲ୍ୟୁସନ୍ସ ଅନଲି ସଲ୍ୟୁସନ୍। ମମିତା ନିଖୋଜ ମାମଲାର ପ୍ରଥମ ନ୍ୟୁଜ୍ଟି ହେଉଛି, ଅଡ଼ୁଆରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର, ଇସ୍ତଫା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗି ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ମମିତା ମେହେରଙ୍କ ହତ୍ୟା, ସ୍କୁଲ ଏବଂ ମହାଲିଙ୍ଗି କଲେଜରେ ଚାଲିଥିବା ଯୌନ କାରବାର ଏବଂ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ସବୁ ପ୍ରକାର ପ୍ରଶାସନ ଦେଇ ଆସୁଥିବା ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ଘଟଣା ସିବିଆଇ ତଦନ୍ତ ଦାବି କରି କଳାହାଣ୍ଡି ଭାରତୀୟ ଜନତା ଦଳ ତରଫରୁ 20 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିବା ବିଜେପି କଳାହାଣ୍ଡି ସଭାପତି ଦେବେନ୍ଦ୍ର ମହାନ୍ତି ପ୍ରକାଶ କରିଛନ୍ତି। ବହୁ ଚର୍ଚ୍ଚିତ ମମତା ନିଖୋଜ ଘଟଣାରେ 19 ତାରିଖ ମଙ୍ଗଳବାର ଦିନ ହଠାତ୍ ପୁଲିସ ମହାଲିଙ୍ଗି ସ୍ଥିତ ନିର୍ମାଣାଧୀନ ଖେଳ ପଡ଼ିଆରୁ 8 ଫୁଟ ତଳୁ ପୋତାଯାଇଥିବା ଏକ ପ୍ଲାଇଉଡ୍ ବକ୍ସରେ ଭର୍ତ୍ତି ପୋଡ଼ା ପାଉଁଶ ସହିତ ମମିତାର ଏକ ପାଉଁଜି, କାନଫୁଲ ଓ ଘରୁ 8 ତାରିଖ ଦିନ ମହାଲିଙ୍ଗି ଆସିବା ସମୟରେ ନିଜ ସହିତ ଆଣିଥିବା ଏକ ରେକ୍ଜିନ୍ ବ୍ୟାଗକୁ ପୁଲିସ ଜବତ କରିବା ଓ ଉକ୍ତ ପାଉଁଜି, କାନଫୁଲ, ବ୍ୟାଗ୍ ମମିତାର ବୋଲି ପରିବାର ସଦସ୍ୟ ଚିହ୍ନଟ କରିଛନ୍ତି। ମମିତାଙ୍କୁ ଅନ୍ୟ କେଉଁଠାରେ ନିଆଁରେ ପୋଡ଼ି ନିର୍ମମ ଭାବେ ହତ୍ୟା କରିବା ପରେ ସେଠାରେ ପୋତାଯାଇଥିବା ମମିତାର ପରିବାର ସଦସ୍ୟ ପ୍ରକାଶ କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯିବା ସହିତ ରାଜ୍ୟ ସରକାର, ପୁଲିସର ସ୍ୱଚ୍ଛତା ଓ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ମମିତା ନିଖୋଜ ମାମଲାର ଦ୍ୱିତୀୟ ନ୍ୟୁଜ୍ଟି ହେଉଛି, ମାନିଲେ ଡିଆଇଜି, ଅଧିକାରୀଙ୍କ ଭୁଲ ଯୋଗୁଁ ଫେରାର ମାରିଥିଲେ ଗୋବିନ୍ଦ। ମଙ୍ଗଳବାର ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଉତ୍ତରାଞ୍ଚଳ ଡିଆଇଜି ଡକ୍ଟର ଦୀପକ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ବହୁ ଚର୍ଚ୍ଚିତ ମମିତା ନିଖୋଜ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଗିରଫ ସମ୍ପର୍କରେ ସୂଚନା ଦେଇଛନ୍ତି। ଡିଆଇଜି ଡକ୍ଟର କୁମାର କହିଛନ୍ତି ଯେ, ଆମ ପୁଲିସ ଅଧିକାରୀଙ୍କ ଭୁଲ ଯୋଗୁଁ ଗତ 17 ତାରିଖ ଦିନ ରାତିରେ ଟିଟିଲାଗଡ଼ ପୁଲିସ ବ୍ୟାରେକରୁ ଗୋବିନ୍ଦ ସାହୁ ଫେରାର ମାରିବାରେ ସଫଳ ହୋଇଥିଲେ। ଏହି ଭୁଲକୁ ଆମେ ସ୍ୱୀକାର କରୁଛୁ। ଦାୟିତ୍ୱରେ ଅବହେଳା ପାଇଁ ତିନି ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବିତ କରାଯାଇଛି। ବଲାଙ୍ଗୀର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଗୋବିନ୍ଦ ସମ୍ପର୍କରେ ସୂଚନା ଦେଲେ ପ୍ରଥମେ 20,000 ଟଙ୍କା ଓ ପରେ 1 ଲକ୍ଷ ଟଙ୍କା ପୁରସ୍କାର ପୋଲିସ ପକ୍ଷରୁ ଘୋଷଣା କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁରେ ଚଢ଼ାଉ କରିଥିଲେ। ଉକ୍ତ ଗାଁ ପାଖରେ ଥିବା ଏକ ଆଖୁ କିଆରୀରେ ଥିଲେ। ସେଠାରୁ ପୁଲିସ ଦଳ ଧରିବାରେ ସଫଳ ହୋଇଛନ୍ତି। ପୁଲିସର ଗୁଇନ୍ଦା ବିଭାଗ ଏହା ଉପରେ କାମ କରୁଥିବା ବିଭିନ୍ନ ସମୟରେ ଅନେକ ନୂଆ ନୂଆ ତଥ୍ୟ ଆସୁଥିଲା। ସମସ୍ତ ଦିଗକୁ ଧ୍ୟାନ ଦେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗୋବିନ୍ଦଙ୍କୁ ପଚରା ଉଚରା ଚାଲିବ। ଯେହେତୁ ତଦନ୍ତ ଚାଲିଛି, ଅଧିକ କିଛି କହିହେବ ନାହିଁ। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଡିଆଇଜି ଡକ୍ଟର କୁମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମମିତା ମେହେରଙ୍କ ତୃତୀୟ ନ୍ୟୁଜ୍ଟି ହେଉଛି, ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ କଂଗ୍ରେସ। ଶେଷରେ ମମିତା ମେହେର ଅପହରଣ ଓ ନିଖୋଜ ଘଟଣାରେ ଯାହା ଆଶଙ୍କା କରାଯାଉଥିଲା, ତାହା ସତ୍ୟରେ ପରିଣତ ହେଲା। ମମିତା ମେହେର ନିଖୋଜ ହେବା ଦିନଠାରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଯାହା ଆଶଙ୍କା କରାଯାଉଥିଲା, ତାହା ଆଜି ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମ ପରିସରରୁ ମାଟି ତଳୁ ଏକ ମୃତଦେହ ଉଦ୍ଧାର ପରେ ସତରେ ପରିଣତ ହେବାକୁ ଯାଉଛି। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା ଏଭଳି ସଙ୍ଗୀନ ଓ ହୃଦୟ ବିଦାରକ ଘଟଣାର ଗୃହରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତିର ଅଭିଯୋଗ ଆଣିବା ସହିତ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଥିଲେ। ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ମମିତା ମେହେରଙ୍କୁ ଅପହରଣ ପରେ ହତ୍ୟା କରି ଷ୍ଟାଡିୟମ ପରିସରରେ ପୋତି ଦିଆଯାଇଛି। ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମ କାର୍ଯ୍ୟ ସିଧାସଳଖ ଗୃହରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ଷ୍ଟାଡିୟମ ପରିସରରୁ 7 ଫୁଟ ଗଭୀରତାରେ ଅଧାପୋଡ଼ା ଶବ ମିଳିବା ଏବଂ ଶବ ପାଖର ବ୍ୟବହାର ସାମଗ୍ରୀ ଆଦି ମିଳିବା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ପ୍ରମାଣିତ କରୁଛି। ଚର୍ଚ୍ଚିତ ମମିତା ମେହେରଙ୍କ 5 ନମ୍ବର ନ୍ୟୁଜ୍। ମମିତା ମେହେର ନିଖୋଜ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ସମ୍ପୃକ୍ତିକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି।
ଏତେ ବଡ଼ ଅପରାଧୀକୁ କେମିତି ମନ୍ତ୍ରୀ ସୁରକ୍ଷା ଦେଇଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଖୋଦ୍ ଗୋବିନ୍ଦ ସାହୁର କଲେଜରେ ଭାଷଣ ଦେଇ ମନ୍ତ୍ରୀ କହିଥିଲେ, ଏଠାକୁ ସେ ଯେତେବେଳେ ଆସନ୍ତି, ସେ ୟଙ୍ଗ ଫିଲ୍ମ କରନ୍ତି। ଏହାର ଅର୍ଥ କ'ଣ, ତାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବାଦ ଘେରକୁ ଆସିଯାଇଛନ୍ତି। କାରଣ ଅତି ଜଘନ୍ୟ ଭାବରେ ଘଟାଯାଇଥିବା ଏକ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀକୁ ମନ୍ତ୍ରୀ ଏଭଳି ପ୍ରଶଂସା କରିଥିଲେ, ଯାହା କେହି ଗ୍ରହଣ କରିପାରୁନାହାନ୍ତି। ଗୋବିନ୍ଦ ସାହୁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ହେଉଛି, ତାଙ୍କ ସ୍କୁଲ ଓ କଲେଜରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଅର୍ଥ ଲୋଭ ଓ ଧମକ ଚମକ ଦିଆଯାଏ। ଏହାଛଡ଼ା ଆଉ ଏକ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ତାହା ହେଉଛି ଗୋବିନ୍ଦ ସାହୁଙ୍କ ସ୍କୁଲ ଓ କଲେଜକୁ ଶିକ୍ଷାନୁଷ୍ଠାନ ସମ୍ପର୍କିତ ସମସ୍ତ ସରକାରୀ ସୁବିଧା ମିଳିଛି। କିନ୍ତୁ 2014ରେ ଏହି କଲେଜରେ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ପ୍ରଶ୍ନ ହେଉଛି, ଏତେ କେଲେଙ୍କାରୀ ସତ୍ତ୍ୱେ ମନ୍ତ୍ରୀ କାହିଁକି ଗୋବିନ୍ଦ ସାହୁଙ୍କୁ ଏତେ ପ୍ରଶଂସା କରନ୍ତି? ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କ ବିରୋଧରେ ଆଉ ଏକ ସାଂଘାତିକ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ସେହି କଲେଜକୁ ବାରମ୍ବାର ମନ୍ତ୍ରୀ ଆସନ୍ତି? ତେବେ ଏସବୁ ପ୍ରଶ୍ନର ଉତ୍ତର କେବଳ ମନ୍ତ୍ରୀ ନିଜେ ହିଁ ଦେଇପାରିବେ। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବିଜେଡି କହିଛି, ଏହା ଏକ ସମ୍ବେଦନଶୀଳ ଘଟଣା, ଆଇନ ତା ବାଟରେ ଯିବ। ମମିତା ମେହେରଙ୍କ 6 ନମ୍ବର ନ୍ୟୁଜ୍। ସ୍କୁଲ ଷ୍ଟାଡିୟମରୁ ମିଳିଲା ମମିତାଙ୍କ ଗଳିତ ମୃତଦେହ। ତ ସେହି ମୃତଦେହ ପାଖରୁ କ'ଣ କ'ଣ ମିଳିଥିଲା, ସେହି ବିଷୟରେ ଏବେ ଆଲୋଚନା କରିବା। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ଘଟଣା ରାଜ୍ୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ଆକ୍ସନ ମୋଡ଼କୁ ଆସିଥିଲା ବଲାଙ୍ଗୀର ପୋଲିସ। ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଲାଯାଇଥିଲା ଏବଂ ଯାହା ଆଶଙ୍କା କରାଯାଇଥିଲା, ସେଇଆ ହିଁ ହେଲା। ସେହି ସ୍ଥାନରୁ ମିଳିଲା ମମିତାଙ୍କର ଗଳିତ ମୃତଦେହ। ସ୍ଥାନ ସନସାଇନ୍ ସ୍କୁଲ ନିକଟ ଷ୍ଟାଡିୟମ, ମହାଲିଙ୍ଗ, କଳାହାଣ୍ଡି। ସମୟ ସକାଳ ପ୍ରାୟ 10ଟା। ସ୍କୁଲ ଅଧ୍ୟକ୍ଷା ମମିତା ମେହେର କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାକୁ ନେଇ ସନ୍ଦେହ ଭିତରେ ସକାଳୁ ସକାଳୁ ପୋଲିସ ଷ୍ଟାଡିୟମରେ ଏକ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲା। ଏହା ଜଣାପଡ଼ିବା ପରେ ଷ୍ଟାଡିୟମ ଆଡ଼କୁ ସୁଅ ଭଳି ଛୁଟିଥିଲା ଲୋକଙ୍କ ଗହଳି। କଡ଼ା ସୁରକ୍ଷା ବଳୟ ଭିତରେ ଜେସିବି ମେସିନ୍ ସହାୟତାରେ 7 ଫୁଟ ଗଭୀର ପର୍ଯ୍ୟନ୍ତ ମାଟି ତାଡ଼ିଥିଲା ପୋଲିସ। ତାପରେ ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଥିଲା। ମାଟି ତଳୁ ଉଦ୍ଧାର ହୋଇଥିଲା ଏକ ଗଳିତ ମୃତଦେହ। ଗଳିତ ଶବ ପାଖରୁ ମିଳିଥିଲା ସୁନା ଚେନ୍, ପାଉଁଜି ଓ ବ୍ୟାଗ୍, ଯାହାକି ମମିତାଙ୍କର ବୋଲି ତାଙ୍କ ପରିବାର ଲୋକ ଚିହ୍ନଟ କରିବା ପୋଲିସ ସୂଚନା ଦେଇଛି। ମାରିବା ପରେ କିଭଳି ପ୍ରମାଣ ନଷ୍ଟ କରିହେବ, ସେଥିପାଇଁ ଯୋଜନାବଦ୍ଧ ଭାବେ ମୃତଦେହକୁ ଏମିତି ମାଟି ତଲେ ପୋତି ଦେଇଥିଲେ ଦୁର୍ବୃତ୍ତ। ମୃତଦେହ କାହାର ଯେମିତି ଜଣା ନ ପଡ଼ିବ, ସେଥିପାଇଁ କାଠ ପଟା ଓ ଟାୟାର ଲଗାଇ ଜାଳି ଦେଇଥିଲେ। ଏପରିକି ଅସ୍ଥି ଖଣ୍ଡିଏ ନ ମିଳିବ, ସେଥିପାଇଁ ରାସାୟନିକ ଦ୍ରବ୍ୟର ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। 8 ତାରିଖରେ ବଲାଙ୍ଗୀରରୁ କଳାହାଣ୍ଡି ଯିବାବେଳେ ଅଧା ବାଟରୁ ବସ୍ରୁ ଓହ୍ଲାଇ ଗୋବିନ୍ଦ ଗାଡ଼ିରେ ଯାଇଥିଲେ ମମିତା। ହଷ୍ଟେଲରେ ପହଞ୍ଚିବା ପରେ ସକାଳ 9ଟା 50ରେ ମାଙ୍କୁ ଫୋନ୍ ଯୋଗେ କହିଥିଲେ। କିନ୍ତୁ ତାପରେ ମମିତା ନିଖୋଜ ହୋଇଯାଇଥିଲେ। ଶେଷରେ ମହାଲିଙ୍ଗ ଷ୍ଟାଡିୟମରୁ ଏକ ଗଳିତ ଶବ ଉଦ୍ଧାର ହେବା ପରେ ଏହା ମମିତାଙ୍କର ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ମହାଲିଙ୍ଗରୁ ଗଳିତ ମୃତଦେହ ମିଳିବା ପରେ ପୋଲିସର କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କେଉଁ କେଉଁ ପ୍ରଶ୍ନ ଉଠିଛି, ତାହା ଏବେ ଜାଣିନେବା। ପ୍ରଥମ ପ୍ରଶ୍ନ ହେଲା, ମମିତାଙ୍କୁ ହତ୍ୟା ଓ ପୋତିବା ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି କି? ଦ୍ୱିତୀୟ ପ୍ରଶ୍ନ ହେଲା, ଅପହରଣ ପରେ ମମିତାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଛି କି? ତୃତୀୟ ପ୍ରଶ୍ନ ହେଲା, ଗୋବିନ୍ଦଙ୍କର କଳା କାରନାମା ଜାଣିବା ପରେ ମମିତାଙ୍କ ହତ୍ୟା କରାଯାଇଛି କି? ଏବଂ ଚତୁର୍ଥ ପ୍ରଶ୍ନ ହେଲା, ନିଜ ସ୍କୁଲରେ ଗୋବିନ୍ଦ ସେକ୍ସ ସ୍କାଣ୍ଡାଲ ଚଲାଇଥିଲେ କି? ଏବଂ ପଞ୍ଚମ ପ୍ରଶ୍ନ ହେଲା, କାହା ସାହସରେ ସେ ଏତେ ବଡ଼ ବେଆଇନ ଓ ଅନୈତିକ କାରବାର କରୁଥିଲେ? ଏବେ ବର୍ତ୍ତମାନ ଆମେ ଯିବା ବହୁଚର୍ଚ୍ଚିତ ମମିତାଙ୍କର ମର୍ଡର ହିଷ୍ଟ୍ରିରେ 7 ନମ୍ବର ନ୍ୟୁଜ୍ ଉପରକୁ। ଟିଟିଲାଗଡ଼ ଉପଖଣ୍ଡ ତୁରେକେଲା ଥାନା ଅନ୍ତର୍ଗତ ଝର୍ନି ଗ୍ରାମର ମମିତା ମେହେରଙ୍କର ନିଖୋଜ ଘଟଣାରେ ଏକ ନୂଆ ମୋଡ଼ ଆସିଛି। 2 ଦିନ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଫେରାର ହେବା ପରେ ମଙ୍ଗଳବାର ଦିନ ଏକ ଗଳିତ ମୃତଦେହ ଉଦ୍ଧାର ହେବା ଓ ସନ୍ଧ୍ୟାରେ ମୁଖ୍ୟ ଅଭିଯୁକ୍ତ ପୋଲିସ ଦ୍ୱାରା ଗିରଫ ହେବା ଚର୍ଚ୍ଚାର ବିଷୟ ହୋଇଛି। ମମିତା ଶିକ୍ଷୟିତ୍ରୀ ଭାବରେ କରୁଥିବା କଳାହାଣ୍ଡି ଜିଲ୍ଲା କେଁଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ମିନି ଷ୍ଟାଡିୟମରେ ଜେସିବି ସାହାଯ୍ୟରେ 8 ଫୁଟ ଗାତ ଖୋଲି ପଡ଼ିଯାଇଥିବା ହାଡ଼ଖଣ୍ଡ ଜବତ କରିଛି। ଏହା ମମିତାଙ୍କର ମୃତଦେହ କି ନୁହେଁ, ସେ ନେଇ ପୋଲିସ ଡିଏନ୍ଏ ପରୀକ୍ଷା କରିବ। ଡିଏନ୍ଏ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହେବ, ବଲାଙ୍ଗୀରର ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗଳିତ ଶବ ଜବତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇଛି।